ଦେଖନ୍ତୁ, ଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତାକୁ ସେଇଥିପାଇଁ ଧାଡ଼ି ପାଖାପାଖି ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ି ବି କରାହେଇଛି ଏବଂ ମଝିରେ ତାଙ୍କୁ ପାଣି ଯୋଗାଇ ଦେବା ଏବଂ ତାକୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ଯାହା ଯାହା ପ୍ରକ୍ରିୟା ଥିଲା, ସେଥିପାଇଁ ବି ଜିଲ୍ଲା ପ୍ରଶାସନକୁ ସେ ଅନୁସାରେ ଆମେ କହିଥିଲୁ ଏବଂ ଜିଲ୍ଲା ପ୍ରଶାସନ ତା'ର ପ୍ରକ୍ରିୟା ଆରମ୍ଭ କରିଛି। ଗତକାଲି ଯେହେତୁ ଗୋଟିଏ ଦୁଇଟି ଘଟଣା ଘଟିଲା, ଯେଉଁ ପିଲା ଉପାସରେ ରହିକି ଅଚେତ ହେଇଗଲେ, ସେଇଭଳିଆ ଘଟଣା ନ ଘଟୁ ସେଥିପାଇଁ କାଲି ବି ତାଙ୍କୁ ଆମେ ଉପରବେଳା କାଲି ନିର୍ଦ୍ଦେଶ ଦେଇଥିଲୁ ଯେ ସେଥିରେ କୁଲର କିମ୍ବା ଫ୍ୟାନ୍ର ବ୍ୟବସ୍ଥା କରିବା ପାଇଁ ଧାଡ଼ି ସାଇଡ଼୍ରେ, ସେ ବ୍ୟବସ୍ଥା ବି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଚେଷ୍ଟା କରାଯାଉଛି ଯଥାସମ୍ଭବ ସୁବିଧା ସ୍ଥିତି କରିବା ପାଇଁ, ଯେଉଁଥିରେ କି ଭକ୍ତମାନେ ଆସିବେ ଏବଂ ସୁବିଧାରେ ଦର୍ଶନ କରିକି ଯିବେ। ନିଶ୍ଚିତ ଭାବରେ ସଂଖ୍ୟା ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକା ସଂଖ୍ୟାର ଲୋକ ଆସିବା ଆରମ୍ଭ କରିଛନ୍ତି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛୁ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ହେଉ, ଦର୍ଶନର ସୁବିଧା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ କେତେ ଶୃଙ୍ଖଳିତ କରାଯାଇପାରିବ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପୁରା ଜାଗତିଆର ଅଛି ଏବଂ ଯେଉଁ ଯେଉଁ ପ୍ରକ୍ରିୟା ଭିତରେ ହେବା କଥା ଏ କଥା ଗୁଡ଼ିକ, ସେଗୁଡ଼ିକ ଆମେ ପ୍ରତି କ୍ଷେତ୍ରକୁ ନଜର ରଖିଛୁ ଏବଂ ଘଣ୍ଟାକୁ ଘଣ୍ଟା ଆମେ ବି ତା'ର ରିପୋର୍ଟ ନେଉଛୁ ଯେ କ'ଣ ସ୍ଥିତି ଅଛି, କେମିତି ଅଛି, କେତେ ଲୋକ ଅଛନ୍ତି। ଏ ବାବଦରେ ଏକ ସିଧାସଳଖ ବିବରଣୀ ବି ସେମାନେ ପ୍ରତି ଘଣ୍ଟାରେ ଦେଉଛନ୍ତି। ତେଣୁକରି ତାକୁ ମନିଟରିଂ ଚାଲିଛି। ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଏବଂ ମହାପ୍ରଭୁଙ୍କ ଦର୍ଶନ ସାରିକି ସମସ୍ତ ଭକ୍ତ ନୂଆ ବର୍ଷରେ ଆଶୀର୍ବାଦ ନେଇକି ଫେରିବେ ବୋଲି। ନାଇଁ, ଧାଡ଼ି ଦର୍ଶନ ପାଇଁ ଯେହେତୁ ଆଜି ଯେଉଁ ସଂଖ୍ୟାରେ ଲୋକ ଦର୍ଶନ କରିବାକୁ ଆସିଛନ୍ତି ଗତକାଲି ଆଉ ଆଜି ଏବଂ ଆସନ୍ତାକାଲି ବି, ଆସନ୍ତାକାଲି କ'ଣ ପାଖାପାଖି 2-3 ତାରିଖ ପର୍ଯ୍ୟନ୍ତ ଗୋଟେ ବଡ଼ ସଂଖ୍ୟାରେ ଦର୍ଶନ କରିବେ, ସେଇ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ଅନ୍ତତଃ ଆମେ ବି ଟିକେ ଶଙ୍କା ପ୍ରକଟ କଲୁ ଯେ ଏତେ ସଂଖ୍ୟାର ଲୋକଙ୍କୁ ନେଇକି ହଠାତ୍ କରି ଏକ୍ସପେରିମେଣ୍ଟ କରିବାଟା ଠିକ୍ ହେବ କି ନାହିଁ। କାହିଁକି ଧାଡ଼ି ଦର୍ଶନ ଗୋଟିଏ ଅତ୍ୟନ୍ତ ନୂଆ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ସେଇଟା ଗୋଟେ ଶୃଙ୍ଖଳିତ ଦର୍ଶନ ତିଆରି କରିବ ବୋଲି ସେଇ ଉଦ୍ଦେଶ୍ୟରେ କରାହେଇଛି। ତେଣୁକରି ସେଥିରେ ହଠାତ୍ କରି ଗୋଟେ ସଂଖ୍ୟାକୁ ଆବଜର୍ଭ କରିପାରିବ ନ କରିପାରିବ, ସେଭଳି ଏକ ଏକ୍ସପେରିମେଣ୍ଟ କରିବାକୁ ଆମେ ଠିକ୍ ମନେ କଲୁନି। ତେଣୁକରି ତାକୁ ଥରେ ପ୍ରକ୍ରିୟା ଥରେ ଅଭ୍ୟାସଗତ ହେଇଗଲା ପରେ, ଥରେ ସେ ପ୍ରକ୍ରିୟାଟା ଆଡପ୍ଟେଡ଼ ହେଇଗଲା ପରେ ତାପରେ ସମସ୍ୟା ହେବ ନାହିଁ, ସେ ବିଶ୍ୱାସ ଅଛି। ତେଣୁକରି ସେଇଥିପାଇଁ ଆମେ ଟାର୍ଗେଟ୍ କଲୁ ଯେ 20 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ କି ତା ପୂର୍ବରୁ ଯେଉଁ ଭିଡ଼ ଥିବ, ଭିଡ଼କୁ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରାଇ ସାରିଲା ପରେ ଥରେ ଧାଡ଼ି ଦର୍ଶନର ଅଭ୍ୟାସ ହେଇଗଲେ ଭକ୍ତମାନଙ୍କର ପୁଣି ଭିଡ଼ ହେଲେ ଆଉ ସମସ୍ୟା ହେବ ନାହିଁ। ତେଣୁ ଆଗାମୀ ଦିନମାନଙ୍କରେ ସେ ଧାଡ଼ି ଦର୍ଶନ ହେଇକି ସୁଦ୍ଧା ଦେଇକି ଲୋକମାନେ ମହାପ୍ରଭୁଙ୍କ ଦର୍ଶନ କରିକି ଫେରିବେ। ସେ ଭିନ୍ନକ୍ଷମମାନଙ୍କ ପାଇଁ ବି ଆଗାମୀ ଦିନରେ ବହୁତ ଶୀଘ୍ର ସେ ବ୍ୟବସ୍ଥା ଯାହା କରିବା କଥା, ଭିନ୍ନକ୍ଷମ ଏବଂ ଯେଉଁମାନେ ଅତି ବୟସ୍କ, ଯେଉଁମାନେ ଚାଲିବା କଷ୍ଟ ହେଉଛି, ସେଇମାନଙ୍କ ପାଇଁ ବିଶେଷ କରି କ'ଣ ଦର୍ଶନ ପଦ୍ଧତି ହେଇପାରିବ ସେ ବାବଦରେ ଆଲୋଚନା ଚାଲିଛି ଏବଂ ସେ ବାବଦରେ ବହୁତ ଶୀଘ୍ର ପଦକ୍ଷେପ ବି ନିଆଯିବ।